ପାଖରେ ଆଇ.ଆଇ.ଟି ଡିଗ୍ରୀ, 28 ଲକ୍ଷର ପ୍ୟାକେଜ୍ ଛାଡ଼ି ଆରମ୍ଭ କଲେ କୁକୁଡ଼ା ବ୍ୟବସାୟ। ଏବେ ମାସିକ ରୋଜଗାର କୋଟିଏ। ସାଧାରଣତଃ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଲୋକଙ୍କୁ ଚାକିରି ମିଳେ। ଆଜିକାଲି ଉଚ୍ଚଶିକ୍ଷା ଲାଗି ଅନେକ ବିଦେଶ ଯାଉଥିବାର ମଧ୍ୟ ଦେଖାଯାଉଛି। ତେବେ ନିକଟରେ ଜଣେ ଯୁବକ ଆଇଆଇଟିରୁ ପାଠପଢ଼ା ସାରିବା ପରେ ଏକ ସଫ୍ଟୱେୟାର କମ୍ପାନୀରେ ନିଯୁକ୍ତି ପାଇଥିଲେ। ସେ ପୁଣି 5 କି 10 ଲକ୍ଷ ନୁହେଁ, 28 ଲକ୍ଷ ଟଙ୍କା ପ୍ୟାକେଜରେ। ତେବେ ବର୍ତ୍ତମାନ ଅନେକ ଶିକ୍ଷିତ ଯୁବପିଢ଼ି ବ୍ୟବସାୟ ଆଡ଼କୁ ମନ ବଳାଉଥିବାର ଦେଖାଯାଉଛି, ଯେପରିକି ବିଟେକ୍ ପାନିପୁରୀ, ବିଟେକ୍ ଚାଏବାଲା। ଠିକ୍ ସେହିପରି ବ୍ୟବସାୟ କ୍ଷେତ୍ରରେ କିଛି କରିବାର ଲକ୍ଷ୍ୟ ଏହି ଯୁବକଙ୍କର ଥିଲା। ତେଣୁ ଚାକିରି ଛାଡ଼ି ଦେଶୀ କୁକୁଡ଼ା ମାଂସର ରିଟେଲିଂ ବ୍ୟବସାୟ କରିବାକୁ ଚିନ୍ତା କଲେ। ଏହି ଯୁବକ ଜଣକ ହେଉଛନ୍ତି ତେଲେଙ୍ଗାନାର ଆଇ.ଆଇ.ଟି ଗ୍ରାଜୁଏଟ୍ ସକେଶ ଗୌଡ଼। ଆଇ.ଆଇ.ଟି ବାରାଣସୀରୁ ମେକାନିକାଲ ଇଞ୍ଜିନିୟରିଂରେ ଶିକ୍ଷା ଗ୍ରହଣ କରିଛନ୍ତି ସକେଶ। ଏବେ ସେ ମାସିକ କୋଟିଏରୁ ଉର୍ଦ୍ଧ୍ୱ ରୋଜଗାର କରୁଛନ୍ତି। ଦେଶୀ ଚିକେନର ରିଟେଲିଂ କ୍ଷେତ୍ରରେ କାମ କରୁଛି ତାଙ୍କ ସଂସ୍ଥା। ବାଣିଜ୍ୟ କ୍ଷେତ୍ରରେ ତାଙ୍କୁ ଆଇସିଏଆର୍ ନ୍ୟାସନାଲ ମିଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଏକ ଇନକ୍ୟୁବେସନ କାର୍ଯ୍ୟକ୍ରମ ବେଶ୍ ସହଯୋଗ କରିଛି। ଏଥିରେ ସେ ମାଂସର ପ୍ରକ୍ରିୟାକରଣର ସ୍ୱଚ୍ଛତା ଓ simulation unit, goods manufacturing process ସ୍ଥାପନ ସମ୍ପର୍କରେ ଶିଖିପାରିଥିଲେ। ଏହାପରେ ସେ ତାଙ୍କ ମା ସିମି ଉଦ୍ଦିନ ଏବଂ ରେଡ୍ଡି ନାମକ ଜଣେ ସମ୍ପର୍କୀୟଙ୍କ ସହ ମିଳିତ ଭାବେ କଣ୍ଟ୍ରି ଚିକେନ କମ୍ପାନୀ ସ୍ଥାପନ କରିଥିଲେ। ସୁପର ମାର୍କେଟ ଭଳି ମାଂସର ଏକ ଦୋକାନ ସ୍ଥାପନ କରିବା ତାଙ୍କ ଲକ୍ଷ୍ୟ ଥିଲା। ଆଇଆଇଟିରୁ ପାଠ ପଢ଼ି କୁକୁଡ଼ା ପାଳନ ଏବଂ ମାଂସ ବିକ୍ରି କାରବାରରେ ପ୍ରବେଶ ବେଳେ ତାଙ୍କୁ ଲୋକେ ତାଚ୍ଛଲ୍ୟ କରିଥିଲେ। ଏପରିକି ବ୍ୟବସାୟର ପ୍ରାରମ୍ଭରେ ତାଙ୍କୁ ପରିବାରର ସହଯୋଗ ମଧ୍ୟ ମିଳିନଥିଲା। ଆଖପାଖ ଲୋକଙ୍କର ଅନେକ କଥା ଶୁଣିବାକୁ ପଡ଼ିଥିଲା। କିନ୍ତୁ ଲୋକଙ୍କ କଥାକୁ ଖାତିର ନ କରି ସେ ଦେଶୀ କୁକୁଡ଼ା ମାଂସ ଯୋଗାଣ କ୍ଷେତ୍ରରେ ଉଦ୍ୟମ ଜାରି ରଖିଲେ। ବ୍ୟବସାୟରେ ସ୍ୱଚ୍ଛତା ଏବଂ ଗୁଣବତ୍ତା ଉପରେ ସେ ଅଧିକ ଗୁରୁତ୍ୱ ଦେଲେ। ଶେଷରେ ସେ ହାଇଦ୍ରାବାଦ ପ୍ରଗତି ନଗରର କୁକୁଟପଲ୍ଲୀ ଅଞ୍ଚଳରେ ଦେଶର ପ୍ରଥମ ଅଥେଣ୍ଟିକ୍ ଦେଶୀ କୁକୁଡ଼ା ମାଂସ ଷ୍ଟୋର ଖୋଲିବାରେ ସଫଳ ହେଲେ। ବ୍ୟବସାୟରେ ଉନ୍ନତି ହେବା ପରେ ସେ ନିଜ ଉତ୍ପାଦକୁ ଏକ ଭିନ୍ନ ପ୍ରଣାଳୀରେ ଲୋକଙ୍କୁ ବିକ୍ରି କରିବାକୁ ଚିନ୍ତା କଲେ। ବର୍ତ୍ତମାନ ସେ ତାଙ୍କ ଉତ୍ପାଦକୁ ଗିଫ୍ଟ ଆଇଟମ୍ ଭଳି ଆକର୍ଷଣ ପ୍ୟାକେଜିଂରେ ବିକ୍ରି କରୁଛନ୍ତି। ସେ ତାଙ୍କ ବ୍ୟବସାୟରେ 70 ଜଣଙ୍କୁ ନିଯୁକ୍ତି ଦେବା ସହ 15,000 କୁକୁଡ଼ା ଚାଷୀଙ୍କ ସହ ଏକାଠି ହୋଇ କାମ କରୁଛନ୍ତି। ଚିକେନର ପାଞ୍ଚ ପ୍ରକାରର ଡିଶ୍ ପ୍ରସ୍ତୁତ କରି ଗ୍ରାହକଙ୍କୁ ଯୋଗାଉଛନ୍ତି। ଚଳିତ ଆର୍ଥିକ ବର୍ଷ 50 କୋଟି ଟଙ୍କାର ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ସକେଶ। Bureau report, Prameya news 7 digital.